ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। ଧର୍ମେନ୍ଦ୍ର ଓଡ଼ିଶାରୁ କେବେ ଜିତି ନାହାନ୍ତି, ଜିତି ବି ପାରିବେନି। ସେଥିପାଇଁ ବିହାରରୁ ଯାଇ ସେ ଜିତୁଛନ୍ତି। ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ତାଙ୍କ ନାଁରେ କୋଇଲା ଚୋରିର ଅଭିଯୋଗ ଅଛି। 2017 ଫେବୃଆରୀ ମାସରେ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ଷ୍ଟେଟମେଣ୍ଟ ଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେ ସେତେବେଳେ ବିଜେଡିର ଜଣେ ଆଗ ଧାଡ଼ିର ଟାଣୁଆ ନେତା ଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଖାସ ଲୋକ ଥିଲେ। ଆଉ ୟାର ଜବାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଜବାବ ଦେଇଥିଲେ, ପ୍ରଦୀପ ପାଣିଗ୍ରାହୀ ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଯଦି ସେ ଜାଣିଛନ୍ତି ମୁଁ କୋଇଲା ଚୋର ବୋଲି, ତାହେଲେ ତାଙ୍କ ହାତରେ ତ ଗୃହ ବିଭାଗ, ତାଙ୍କ ହାତରେ ଡିଜି, ସେ ବାନ୍ଧିକି କଣ ପାଇଁ ମତେ ଜେଲ ପଠେଇ ଦଉନାହାନ୍ତି? ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ତାର ଉତ୍ତର ରଖିଥିଲେ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ଓଲଟା ପ୍ରଶ୍ନ କରିଥିଲେ ଯେ ଚିଟଫଣ୍ଡ ଦୁର୍ନୀତିର ତାଙ୍କର ସମ୍ପୃକ୍ତି ଯୋଉ ସମ୍ପୃକ୍ତ ଅଛି, ସେ ନେଇ ସେ ଜବାବ ରଖନ୍ତୁ। ଚିଟଫଣ୍ଡ କ୍ୟାସର ସେ ଯୋଉ ଇନଭଲଭନେସ୍, ତାର ସେ କ୍ଲିୟରାନ୍ସ ଦିଅନ୍ତୁ ବା ଚିଟଫଣ୍ଡ ଠକ ଭାବେ ତାଙ୍କୁ ମଧ୍ୟ କହି ମାନେ ଇନଡାଇରେକ୍ଟଲି କହିଥିଲେ। ତ ଇଏ ଥିଲା ମୁହାଁମୁହିଁ 2017 ମସିହାର ପ୍ରଦୀପ ପାଣିଗ୍ରାହୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯୋଉ ବାଗଯୁଦ୍ଧ ଆଉ ମୁହାଁମୁହିଁ ଯୁଦ୍ଧ ଥିଲା। ଏବେ କିନ୍ତୁ ଗୋଟେ ବାପର ଏ ଦୁଇ ଜଣ ପୁଅ ଆଉ ଦୁଇ ଜଣ ଭାଇ ଗୋପାଳପୁର ବିଧାୟକ ବିଜେପିର ଯୋଗ ଦେଇଛନ୍ତି, ପଦ୍ମର ହାତ ଧରିଛନ୍ତି। ୟା ଉପରେ ସେ ବିଜେଡି ଉପରେ ବର୍ଷିଛନ୍ତି। ଯଦିଓ ବିଜେଡିରୁ ସେ ନିଲମ୍ବିତ ହେଲା ପରେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ତାଙ୍କ ଶ୍ୱଶୁରଙ୍କ ନାଁରେ, ତାଙ୍କ ନାଁରେ ତାଙ୍କୁ ଅନେକ ସାମ୍ନା କରିବାକୁ ପଡିଥିଲା, ଅନେକ କେସର ସାମ୍ନା କରିବାକୁ ପଡିଥିଲା। କିନ୍ତୁ ଏବେ ଗୋପାଳପୁର ବିଧାୟକ ବିଜେପିର ହାତ ଧରିଛନ୍ତି। ଆଉ ସେ କାହା ଥ୍ରୋରେ? ମନମୋହନ ସାମଲଙ୍କ ଟିମ୍ ଥ୍ରୋରେ। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ମିଶ୍ରଣ ପର୍ବରେ ଉପସ୍ଥିତ ନଥିଲେ, କିନ୍ତୁ ମନମୋହନ ସାମଲ ଆଉ ଉପସ୍ଥିତ ଥିଲେ ଆଉ ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିଲେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏବେ ଯୋଉ ରାଜନୀତିକ କାଦୁଅ ଫିଙ୍ଗା ଚାଲିଛି ବା ରାଜନୀତିକ ଟକରାव ଚାଲିଛି, 2017 ଫେବୃଆରୀ ମାସରେ ଇଏ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଇଏ ଥିଲା ଷ୍ଟେଟମେଣ୍ଟକୁ ନେଇକି ବାଗଯୁଦ୍ଧ ଏକ ପ୍ରକାର ଥିଲା, ଦୋଷାରୋପ ଥିଲା କି ଧର୍ମେନ୍ଦ୍ର ପ୍ରଧାନ କୋଇଲା ଚୋର। ଆଉ ଧର୍ମେନ୍ଦ୍ର ତାର ଜବାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଚିଟଫଣ୍ଡ କେସକୁ କହିଥିଲେ, ଚିଟଫଣ୍ଡ କେସରେ ସେ ଇନଭଲ୍ଭ ନାହାନ୍ତି ବୋଲି କ୍ଲିୟରାନ୍ସ ଦିଅନ୍ତୁ। ଏ ଯୋଉ ବାଗଯୁଦ୍ଧ ଆଜି ସେ ଦେଖିଲା ବେଳକୁ ଗୋଟେ ବାପର ଦି ଜଣ ଭାଇ ଭାଇ, ଗୋଟେ ପୁଅ, ମାନେ ବିଜେପିର ଦୁଇ ଜଣ ସାଙ୍ଗରେ ପୁଣି ବସିବେ। ଏ ରାଜନୀତି ସବୁ କିଛି ସମ୍ଭବ, କିନ୍ତୁ ଧର୍ମେନ୍ଦ୍ର ଆଉ ପ୍ରଦୀପଙ୍କ ଭିତରେ ଯୋଉ ଡିଫରେନ୍ସ ଅଛି, ପ୍ରଦୀପ ପାଣିଗ୍ରାହୀ ବିଜେପିର ସେତିକି କମ୍ଫର୍ଟେବଲ ରହିବେ ତ ମନମୋହନକୁ ନେଇକି ଚାଲିପାରିବେ? ମନମୋହନଙ୍କ ସାଙ୍ଗରେ ଯଦିଓ ସେ ଅଛନ୍ତି, ଓଡିଶାରେ ସେତିକି ତାଙ୍କର ବିଜେପିର ଯୋଉ ଦବଦବା ରହିବା କଥା, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତିକି ସ୍କୋପ ମିଳିବା କଥା, ସେ ମିଳିବ ତ?
ଦେଖନ୍ତୁ, ଆ ଦେହରେ ଅନେକ ଫ୍ୟାକ୍ଟର ଆ ଦେହରେ କାମ କରୁଛି। ଆପଣ ଯୋଉ କଥା କହିଲେ, ରାଜନୀତିରେ କେହି ପରମାନେଣ୍ଟ ଶତ୍ରୁ ନଥାନ୍ତି କିମ୍ବା କେହି ପରମାନେଣ୍ଟ ମିତ୍ର ନଥାନ୍ତି। ଆଉ ନିର୍ବାଚନ ବେଳେ ରାଜନୀତିକ ଲୋକମାନଙ୍କର ଭାଷା ବହୁତ ପରିବର୍ତ୍ତନ ଆସେ। ନିର୍ବାଚନ ପର ପୂର୍ବ ଭିତରେ ବହୁତ ପରିବର୍ତ୍ତନ ଆସେ। ତେଣୁ ଏଠି ସେ କ୍ଷେତ୍ରରେ ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ମାନେ ବାଜପେୟୀ ହେରିକା ନେତୃତ୍ୱ ନଉଥିଲେ ବିଜେପି କି, ସେତେବେଳେ ଥିଲା BJP is a party with difference, ମାନେ ତାର ଗୋଟେ ଅଲଗା ଆଇଡିଓଲୋଜି ଥିଲା। ତାର ଆଇଡିଓଲୋଜି କଣ ଥିଲା ନା ମାନେ ଦେଶର ସାମଗ୍ରିକ ବିକାଶ, ଲୋକମାନଙ୍କର ବିକାଶ, ଏଇସବୁ ଥିଲା। ଗ୍ରାଜୁଆଲି ଆପଣ ଦେଖନ୍ତୁ, ମାନେ ସେମିତି କଂଗ୍ରେସ ଯେତେବେଳେ ଫର୍ମ ହେଇଥିଲା, ତାର ଗୋଟେ ଆଇଡିଓଲୋଜି ଅଲଗା ଥିଲା। ଗ୍ରାଜୁଆଲି ଆସ୍ତେ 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 ଏସବୁ ଜିନିଷଟା କାହିଁ ଘଟୁଛି, ମୁଁ କହିବା ପରେ ଆସିବି ଆପଣଙ୍କ ପ୍ରସଙ୍ଗକୁ। ଗ୍ରାଜୁଆଲି ଏଟା କଣ ହେଇଯାଉଛି, ଆସ୍ତେ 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 ଇଲେକ୍ସନ ଓରିଏଣ୍ଟେଡ ପାର୍ଟି ହେଇଯାଉଛି ସବୁ। ଆମକୁ ଯେନେ ତେନ ପ୍ରକାରେ ନିର୍ବାଚନ ବୈତରଣୀ ପାର ହବାର ଅଛି।
ପାର ହବାର ଅଛି।
ଯେହେତୁ ଆପଣ ଯେମିତି କହିଲେ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ 2017 ମସିହାରେ ସେତେବେଳେ ଚିଫ ମିନିଷ୍ଟରଙ୍କର ପାଖ ଲୋକ ଥିଲେ ଏବଂ ମାନେ ଗୋଟେ ପ୍ରକାର ଯେମିତି ଓଡିଶାର ଗୋଟେ ପାୱାରଫୁଲ ଲୋକ ଥିଲେ ଯେମିତି। ତେଣୁ ସେତେବେଳେ ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଥିଲେ।
ଟାର୍ଗେଟ କରୁଥିଲେ।
ଏଇଟା ହଉଛି ରାଜନୈତିକ ଖେଳ। ତେଣୁ ଟାର୍ଗେଟ କରିବା ଭିତରେ କଣ ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଯେହେତୁ ମଝିରେ ଗୋଟେ ଇସ୍ୟୁ ଥିଲା ଯେ ସିବିଆଇ ଏନକ୍ୱାରି କରିବ, ଏସବୁ କରିବ, ଯୋଉ କୋଇଲା ଦୁର୍ନୀତି ଏସବୁ ବିଷୟରେ, ତେଣୁ ସିଏ ସେଟାକୁ ତାକୁ ସିଧାସଳଖ ମାନେ କହିଥିଲେ ସେ କୋଇଲା ଚୋର ବୋଲି ସେତେବେଳେ ସେ କହିଥିଲେ। ଏବଂ ସେଇ ସମୟରେ ଓଡିଶାର ଅନେକ ନେତା ଚିଟଫଣ୍ଡରେ ବି ଇନଭଲ୍ଭ ଥିଲେ ଏବଂ ଚିଟଫଣ୍ଡ ଇନଭଲ୍ଭ ଥିଲେ।
ଇନଭଲ୍ଭ ଥିଲେ।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସିଧାସଳଖ କହିଥିଲେ, ସେ ଗୋଟେ କ୍ଲିୟରାନ୍ସ ଦିଅ, ନିଜେ ମାନେ କୁହନ୍ତୁ ସ୍ପଷ୍ଟ ଭାବରେ ସେ ଚିଟଫଣ୍ଡରେ ଇନଭଲ୍ଭ ଅଛନ୍ତି କି ନାହିଁ ବୋଲି। ତାଙ୍କୁ ସେ ଚିଟଫଣ୍ଡ ଚୋର ବୋଲି କହିଥିଲେ। କିନ୍ତୁ କାଳକ୍ରମେ ଦେଖନ୍ତୁ, ମାନେ ସିବିଆଇ ଚିଟଫଣ୍ଡ ଉପରେ କିଛି କରୁଛି ନା ସେ କୋଇଲା ଦୁର୍ନୀତି ଉପରେ ବି କିଛି କଲା ନାହିଁ।
କିଛି
କିନ୍ତୁ ଏବଂ 2019 ପରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ଭିନ୍ନ ଏକ ମାନେ ପ୍ରସଙ୍ଗରେ ବିଜେଡିରୁ ବିତାଡ଼ିତ ହେଇଛନ୍ତି। ବର୍ତ୍ତମାନ ସେ ଏବେ ଯିଏ 2017 ମସିହାରେ ଯୋଉ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଗୋଟେ ଇଏ ଥିଲା, ଆଇଡିଆଲ ଥିଲେ, ଏବେ ସିଏ କହୁଛନ୍ତି ସେ ଓଡିଶାର ଏକ ନମ୍ବର ଶତ୍ରୁ। ସେ ବି କହୁଛନ୍ତି ଏଇଟା ପଲିଟିକାଲି କୁହାଯାଏ।
କିନ୍ତୁ ପ୍ରୋବ୍ଲେମ କଣ ବର୍ତ୍ତମାନ ହେଇଛି, ମାନେ ଯୋଉମାନେ ଧର ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ତାଙ୍କ ଫଲୋଅର ମାନଙ୍କୁ କୁହନ୍ତୁ, ଏଇ ଯୋଉ ଜିନିଷ ହେଲା ପରେ ଆପଣ ଯୋଉ କହୁଛନ୍ତି ମନମୋହନ ସାମଲଙ୍କୁ ଧରିକି ସେ ପଶିଗଲେ ବୋଲି, ମୁଁ ଏଇଟା ଗ୍ରହଣ କରିପାରୁନି। କାରଣ ବିଜେପିର କେନ୍ଦ୍ର ନେତୃତ୍ୱ ବିନା ଏଠି ମନମୋହନ ସାମଲ ଗୋଟେ ପତ୍ର ବି ଉଠେଇ ପାରିବେନି, ପତ୍ର ବି ହଲେଇ ପାରିବେନି। ତେଣୁ କୋଉଠି ନା କୋଉଠି କେନ୍ଦ୍ର ନେତୃତ୍ୱରେ କନସର୍ନ ଅଛି। କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ପ୍ରକାର ଛବି ନେଇକି ସେ ବିଜେଡିରୁ ତଡ଼ା ଖାଇଲେ, ସେଟା ଛୋଟିଆ ଘଟଣା ନଥିଲା ଏବଂ ସେଥିପାଇଁ ସେ ଅନେକ ଦିନ ହେଲା ମାନେ ଜେଲରେ ବି ରହିଥିଲେ ଏବଂ ତାପରେ ବେଲରେ ଆସିଛନ୍ତି। ତେଣୁ ଉପର ନେତାଙ୍କର ଆଧାରେ କ୍ଲିୟରାନ୍ସ ଅଛି। ହୁଏତ ଧର୍ମେନ୍ଦ୍ରଙ୍କ ଇଣ୍ଟରେଷ୍ଟ ବିରୁଦ୍ଧରେ ଥାଇପାରେ, ସେ ଅଲଗା କଥା, କିନ୍ତୁ ଉପର ନେତାଙ୍କର ଏଥିରେ କ୍ଲିୟରାନ୍ସ ଅଛି, ନହେଲେ ପ୍ରଦୀପ ପାଣିଗ୍ରାହୀ କେବେ ଯୋଗ ଦେଇ ପାରିବେ ନାହିଁ। ଯେହେତୁ ଧର୍ମେନ୍ଦ୍ର ୟୁଜୁଆଲ ପ୍ରାକ୍ଟିସ ଆଠୁ ପ୍ରଦୀପ ପାଣିଗ୍ରାହୀ ଆହୁରି ଛୋଟ ଛୋଟ ନେତାମାନେ ଯୋଗ ଦେଲା ବେଳେ ଉପସ୍ଥିତ ରୁହନ୍ତି, ନଥିଲେ ତାଙ୍କର ପ୍ରୋଗ୍ରାମ କରନ୍ତି।
ଧର୍ମେନ୍ଦ୍ର ପ୍ରଧାନ
ଇଭେନ କେନ୍ଦ୍ରାପଡ଼ାରେ ଲୋକ ଜଏନ କଲା ବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ାରେ ଉପସ୍ଥିତ ରୁହନ୍ତି, ବରଗଡ଼ରେ ଲୋକ ଜଏନ କଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ରେ ରୁହନ୍ତି। ଏଠି କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଯେହେତୁ ଗୋଟେ ଏମଏଲଏ, ଗୋଟେ ଟାଣୁଆ ଏମଏଲଏ ବୋଲି ତାଙ୍କୁ କହୁଛନ୍ତି ଏବଂ ବର୍ତ୍ତମାନ ବିଜେପି ବାଲା ବି ମୁଁ ଦେଖୁଛି ସୋସିଆଲ ମିଡିଆ ତାକୁ ଗଞ୍ଜାମ ଟାଇଗର ବୋଲି ତାକୁ ପୋଷ୍ଟ କରୁଛନ୍ତି। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନ ରହିବାଟା ତ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେମିତି ଧର୍ମେନ୍ଦ୍ର ପ୍ରଧାନ ଏଥିରେ ନାଖୁସ ଅଛନ୍ତି। ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଯୋଉ ଅଭିଯୋଗ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ସିଏ ଆଣିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିରୁଦ୍ଧରେ ଆଣିଛନ୍ତି, ଏଥିରେ ଅସୁବିଧାରେ କୋଉମାନେ ପଡନ୍ତି? କର୍ମୀ ଏବଂ ସମର୍ଥକ ମାନେ ଅସୁବିଧାରେ ପଡନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ଏବେ ସ୍ପଷ୍ଟ କରିବାର ଅଛି, ଧର୍ମେନ୍ଦ୍ର ପ୍ରଧାନ କୋଇଲା ଚୋର ବୋଲି ଯୋଉ ଅଭିଯୋଗ ସେ ଆଣିଥିଲେ, ଏଥିରେ ସେ ବର୍ତ୍ତମାନ ଷ୍ଟିକ୍ କରୁଛନ୍ତି କି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ବି ସ୍ପଷ୍ଟ କରିବାର ଅଛି ଯେ ସିଏ ଯୋଉ ଅଭିଯୋଗ ଆଣୁଥିଲେ ପ୍ରଦୀପ ପାଣିଗ୍ରାହୀ ମାନେ ଦୁର୍ନୀତିରେ ସମ୍ପୃକ୍ତ ବୋଲି, ତାକୁ ବି ସେ ସ୍ପଷ୍ଟ କରିବାର ଅଛି।
ଚିଟ ଫଣ୍ଡ
ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ସ୍ପଷ୍ଟ ନ କରୁଛନ୍ତି, ତାହେଲେ ଆଜିକା ଦିନରେ ସେ ପବ୍ଲିକରେ ସେ କଥା କହିବେ କି ଆଉ? ନାଇଁ, ପ୍ରଦୀପ ପାଣିଗ୍ରାହୀ ଏବେ ବି ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ମୋର ଯୋଉ ଅଭିଯୋଗ ଥିଲା ମୁଁ ଏବେ ବି ସେଟା ଷ୍ଟାଣ୍ଡ କରୁଛି। ପ୍ରଦୀପ ପାଣିଗ୍ରାହୀ କହିବେ କି ସେ କଥା? ନାଇଁ, ଧର୍ମେନ୍ଦ୍ର ପ୍ରଧାନ କୋଇଲା ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ମୁଁ ଏବେ ବି ସେଥିରେ ଷ୍ଟାଣ୍ଡ କରୁଛି। ତେଣୁ ଏବାରେ ମାନେ ତେଣୁ ଏଇଟା କୋଉଠି ନା କୋଉଠି ଜଣା ପଡୁଛି ସେ ଯୋଉ ପ୍ରଦୀପ ପାଣିଗ୍ରାହୀ ଯୋଉ ବିଜେପି କି ଆସିଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି। ସେ ଯଦିଓ କହୁଛନ୍ତି ମୁଁ ମୋଦିଙ୍କ ଆଇଡିଆଲ ବିଶ୍ୱାସ କରୁଛି ବା କରୁଛି, ଏଠି କୋଉଠି ନା କୋଉଠି ସେ ତାଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି। ନଚେତ ଯେତେବେଳେ ଯୋଉ ଅଭିଯୋଗ ଆଣିଥିଲେ, ସେ ତାଙ୍କ ସ୍ୱାର୍ଥ ପାଇଁ ଆଣିଥିଲେ। ଏବେ ଯେତେବେଳେ ବିଜେପି ଏ କଥାଟାକୁ ପ୍ରଦୀପ ପାଣିଗ୍ରାହୀ ଗ୍ରହଣ କରିଦଉଛି, ତାହେଲେ କୋଉଠି ନା କୋଉଠି ବିଜେପିର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ବୋଲି ଗ୍ରହଣ କରୁଛି, କିଛି ଆଇଡିଓଲୋଜି କିଛି ନାହିଁ। ନଚେତ ସେତେବେଳେ ମିଛ ଅଭିଯୋଗ ଆଣିଥିଲେ। ଏଇ ଜିନିଷଟା ବିଜେପି ଆଜ ଏ ହୋଲ, ମନମୋହନ ସାମଲ ରାଜ୍ୟର କ୍ୟାପ୍ଟେନ ହିସାବରେ ତାକୁ କ୍ଲିୟର କରିବା ଦରକାର ଅଛି। ଏ ଦି ଜଣ ବରିଷ୍ଠ ନେତା ହିସାବରେ ବି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଦୀପ ପାଣିଗ୍ରାହୀ କ୍ଲିୟର କରିବାର ଅଛି ଏବଂ ଯୋଉଥିରେ କି କର୍ମୀମାନେ ସାଧାରଣ ଲୋକ ଫେସ୍ କରିବାକୁ ଆଗକୁ ମାନେ ତାଙ୍କ ପାଇଁ କିଛି ବାଟ ରହିବ।
ନିଶ୍ଚିତ ଭାବେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତ ଦର୍ଶାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ କନଫିଡେନ୍ସରେ ନେଇ ପାରିନାହାନ୍ତି। ଆଉ ବିଜେପିରୁ ଯୋଉ ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯାହା ସାମ୍ନାରେ ମଧ୍ୟ ମାନେ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି, ବିଜେପି ଏଠି ଡିଭାଇଡେଡ। ଓଡିଶାରେ କେନ୍ଦ୍ର ବିଜେପି ଆଉ ରାଜ୍ୟ ବିଜେପି ଭିତରେ ସମନ୍ୱୟ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ ଅଲଗା, ମନମୋହନ ସାମଲଙ୍କ ଟିମ୍ ଅଲଗା। ଆଉ ମନମୋହନ ସାମଲଙ୍କ ଉପସ୍ଥିତିରେ ଯୋଗ ଦେବା ନିହାତି ଏକ ଦର୍ଶାଉଛି ଧର୍ମେନ୍ଦ୍ରଙ୍କୁ ସେ କନଫିଡେନ୍ସରେ ଆଣିପାରୁନାହାନ୍ତି। ଏବେ ବି ମଧ୍ୟ ଧର୍ମେନ୍ଦ୍ର ଆଉ ପ୍ରଦୀପ ପାଣିଗ୍ରାହୀ ଭିତରେ ଯୋଉ ମନମାଳିନ୍ୟ ଥିଲା, ସେ ନିଶ୍ଚିତ ଭାବେ ଥିବ। କିନ୍ତୁ ମନମୋହନ ସାମଲ ଯଦିଓ ମନମାଳିନ୍ୟ ଥାଉ, ଯାହା ଥାଉ, କିନ୍ତୁ ଏବେ ବର୍ତ୍ତମାନ ସେ ଗୋଟେ ଜାଗାରେ ବସିବେ, ଗୋଟେ ଘରକୁ ପଳେଇ ଆସିଲେ ଉଭୟ ବିଜେପିର, ତେବେ ଆଉ ଉଭୟ କାହା ବିରୁଦ୍ଧରେ କେହି ଅଭିଯୋଗ ଆଣିବେ କି ନାହିଁ, ସେଟା ତ ସମୟ କହିବ। କିନ୍ତୁ ଏଠି ଯୋଉ ଆଉ ଗୋଟେ ପ୍ରଶ୍ନ ଆସୁଛି, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜେପିରେ ଯୋଗ ଦଉଛନ୍ତି, ନିଜ ପ୍ରୋଟେକ୍ସନ ପାଇଁ ଯୋଗ ଦଉଛନ୍ତି, ଏହା ତ ନିଶ୍ଚିତ ଭାବେ। କାରଣ ଏଠି ବିଜେଡି କୁ ଯଦି କେହି ଟକ୍କର ଦେଇପାରିବ, ସେ ହଉଛି ବିଜେପି। କାହିଁକି ସେଣ୍ଟ୍ରାଲର ପ୍ରେସର ରହୁଛି ଆଉ ସେଣ୍ଟର ପାଖରେ ସବୁବେଳେ ବିଜେଡି ମୁଣ୍ଡ ନୁଆଉଛି। ତେଣୁକରି ପ୍ରଦୀପ ପାଣିଗ୍ରାହୀ ନିଜ ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଏଠିକି ଆସୁଛନ୍ତି। ଆଉ ରିକ୍ୱେଷ୍ଟ କରିକି ଯୋଉ ଧର୍ମେନ୍ଦ୍ର ଆସିବ ବୋଲି ଗୋଟେ ଚର୍ଚ୍ଚା ହଉଛି କି ରିକ୍ୱେଷ୍ଟ କରିକି ସେ ଆସିଛନ୍ତି, ଯୋଉଭଳି ଭାବରେ ସେ କହୁଥିଲେ ବା ଦମ୍ଭୋକ୍ତି ଦେଖାଉଥିଲେ କି ନାଇଁ, ବିଜେପିରୁ ମୁଁ ଯଦି ଯୋଗ ଦିଅନ୍ତି, ନିହାତି ଭାବେ ଜଣେ ଟାଣୁଆ ନେତା, କେନ୍ଦ୍ରମନ୍ତ୍ରୀ ଏଠି ଉପସ୍ଥିତ ରହିବା କଥା, ବହୁତ ଆଡମ୍ବର ହବା କଥା, ସେଭଳି କିନ୍ତୁ ଦେଖାଗଲାନି। ଏଠି ବିଜେପି ତାଙ୍କୁ ସେତିକି ଯୋଉ ସ୍କୋପ ଦେବା କଥା ମୁଁ ପଚାରୁଥିଲି କି ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ୟୁଜ କରିପାରିବ ତ ନା ନର୍ମାଲି ଏମିତି ଗୋଟେ ଖାଲି?
ମୁଁ ସେ କଥା କହିଲି, ଯଦି ଏ କଥାଟା ଯଦି ସ୍ପଷ୍ଟ ନ ହବ, ପ୍ରଦୀପ ପାଣିଗ୍ରାହୀ, ଧର୍ମେନ୍ଦ୍ର ପ୍ରଧାନ ତ ପବ୍ଲିକଲି ଇଏ ରହିବେ, ଅଡୁଆରେ ରହିବେ ଏବଂ କର୍ମୀମାନେ ବି ଅଡୁଆରେ ରହିବେ। ତେଣୁ ଏଇଟା ହବା ଦରକାର। ଆପଣ ଯୋଉଟା କହିଲେ ପ୍ରୋଟେକ୍ସନ କଥା, ଏଇଟା ଡେଫିନେଟଲି ଗୋଟେ ହିଡେନ ଏଜେଣ୍ଡା ଭିତରେ କାମ କରୁଛି। କାହିଁକି ନା ପ୍ରଦୀପ ପାଣିଗ୍ରାହୀ ନିଜେ ବହୁତ ମାନେ କଣ ଭିଜିଲାନ୍ସ କେସରେ ସବୁ ଅଡୁଆ ପୋଜିସନରେ ଅଛନ୍ତି ଏବଂ ଆପଣ ଯୋଉ କଥାଟା କହିଲେ ବିଜେପିର ଚାପରେ ଏଠି ରାଜ୍ୟ ବିଜେଡି ଅଛି, ଇଏ ବି ଗୋଟେ ଏଇଟା ସତ। ଏବଂ ଏଠି ଗୋଟେ ରାଜ୍ୟ ବିଜେପି ଆଉ ବିଜେଡି, ମାନେ ସରି, ବିଜେପି ଆଉ ବିଜେଡି ଭିତରେ ଗୋଟେ ନେକ୍ସସ୍ ଚାଲି କାମ କରୁଛି ବୋଲି ଏଥିରେ ବି କିଛି ଦ୍ୱିମତ ହବାର କିଛି ନାହିଁ। ସେମାନେ ଦୁଇ ପାର୍ଟି ନ ମାନନ୍ତୁ ପଛେ। ତେଣୁ ପ୍ରଦୀପ ପାଣିଗ୍ରାହୀ ସେଇଠି ଆଉ ତ ବିଜେଡି କି ଫେରି ପାରିବେ ନାହିଁ। ବିଜେଡି ତାଙ୍କୁ ନବନି, ଯେହେତୁ ବିଜେଡି ନିଜେ ତାକୁ ଗୋଟେ ଆଲିଗେସନ ଆଣିଛି, ସେଥିରୁ ସେ ମୁକ୍ତ ବି ହେଇନାହାନ୍ତି। ତେଣୁ ସେ ତାଙ୍କ ମନରେ ନିଶ୍ଚିତ ରୂପେ ଏଇଟା ଆସିଥିବ ଯେ ମୁଁ ବିଜେପି ଥ୍ରୁ ବିଜେପି ବିଜେଡି କି ମ୍ୟାନେଜ କରିବି। ଏବଂ ବହୁତ ଜାଗାରେ ସେମିତି ମ୍ୟାନେଜ ବି ହଉଛି, ଆମେ ବି ଦେଖୁଛେ ବହୁତ ଘଟଣା ମ୍ୟାନେଜ ହଉଛି। ଓଡ଼ିଶା ବିଜେଡି ବହୁତ ଜାଗାରେ ମ୍ୟାନେଜ ବି ହଉଛି ବିଜେପି ଦ୍ୱାରା।
ତେଣୁ ସିଏ ଗୋଟେ ଫ୍ୟାକ୍ଟର ମାନେ ଡେଫିନେଟଲି କାମ କରିଥିବ। ଆଉ ସେକେଣ୍ଡ ଫ୍ୟାକ୍ଟର ଆପଣ ଯୋଉ ଉଠେଇଛନ୍ତି ଯେ କୋଉଠି ନା କୋଉଠି ରାଜ୍ୟ ବିଜେଡିରେ, ବିଜେପିରେ, କ୍ଷମା କରିବେ, ସବୁ ପ୍ରକାର ଜିନିଷ ଠିକ ନାହିଁ, all is not well in state BJP। ସେଟା ଆଜି ନୁହଁ, ଯେବେଠୁ ମନମୋହନ ସାମଲ ଦାୟିତ୍ୱ ନେଲେଣି, ସେ ଗୋଟେ କିଛି କିଛି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ। ଆପଣ ବି ଥରେ ମଝିରେ ଏ କଥା ବି ଉଠେଇ ପ୍ରଶ୍ନ ମତେ ପଚାରିଥିଲେ, ମୁଁ ବି ତାର ଉତ୍ତର ଦେଇଥିଲି। ରାଉରକେଲା ତାଙ୍କର ସବୁ ମାନେ ବୈଠକ ହଉଥିଲା, ଗୋଟେ କୋର କମିଟି ବୈଠକ ହଉଥିଲା। ଛୋଟ ଛୋଟ ମିଟିଂ ହେଲେ ବି ଯଦି ଅଲ ଇଣ୍ଡିଆ ତାଙ୍କର କିଏ ଅବଜର୍ଭର ଆସନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏଠି ଉପସ୍ଥିତ ରୁହନ୍ତି। ରାଉରକେଲା 2 ଦିନ 3 ଦିନ ଧରି ଚାଲିଲା ତାଙ୍କର।
ତାଙ୍କର କେନ୍ଦ୍ରୀୟ ନେତା ମାନେ
କେନ୍ଦ୍ର ନେତା ମାନେ ମାଳ ମାଳ ନେତା ମାନେ ବି ଆସିଲେ।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ
ଧର୍ମେନ୍ଦ୍ର ପ୍ରଧାନ ଏଠି ଅନୁପସ୍ଥିତ ଥିଲେ। ତେଣୁ ସେଇ ଧର୍ମେନ୍ଦ୍ର ପ୍ରଧାନ ତ ଅନେକ ନେତା ବି ଥିଲେ। ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, କାରଣ ଆମେ ମାନେ ଯେବେଠୁ ମୋଦି ଆସିଲେଣି କ୍ଷମତାକୁ, ସେବେଠୁ ଧର୍ମେନ୍ଦ୍ର ପ୍ରଧାନ ମାନେ ବିଜେପିର ଏଠି ଗୋଟେ ଫେସ୍ ବୋଲି ମାନେ ଇଏ ଥିଲା।
ଓଡିଶା ବିଜେପିର ଏକ ଚେହେରା।
କିନ୍ତୁ ଏବେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଆଇଦର ମାନେ ଉପରୁ ତାଙ୍କ ଉପରେ ଚାପ ଅଛି, ସାଇଡ ଲାଇନ ହଉଛନ୍ତି, କିମ୍ବା ସେ ମନମୋହନ ସାମଲ ସାଙ୍ଗେ ଖାପ ଖୁଆଇ ପାରନ୍ତି ବୋଲି ସାଇଡ ଲାଇନ ହଉଛନ୍ତି। କୋଉଠି ନା କୋଉଠି all is not well in BJP state committee।
ତ ଏଠି ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ବହୁତ ସାରା, ଯେହେତୁ ସେ ବିଜେଡିର ଦୀର୍ଘ ଦିନ ଧରି ରହିଛନ୍ତି, ଆଉ ସବୁଠୁ ବଡ କଥା ହେଲା ସେ ହଉଛି ସୁପ୍ରିମଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ଖାସ ଲୋକ ଭାବେ ମଧ୍ୟ ଜଣା ପଡିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବହୁତ ଭରସା ମଧ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବୋଲି ପ୍ରଦୀପ ପାଣିଗ୍ରାହୀ ମାନେ ପ୍ରଦୀପ ପାଣିଗ୍ରାହୀ ଜଣାଶୁଣା। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ଯେତିକି ତଥ୍ୟ ଅଛି କିମ୍ବା ଯାହା ବି ସେ ଜାଣିଛନ୍ତି ବିଜେଡିର ଯୋଉ ଭିତିରିଆ କଥା, ଏଠି ବିଜେପି ଥ୍ରୋରେ ସେଟା ସାମ୍ନାକୁ ଆସିବାର ଗୋଟେ ଚାନ୍ସ ଅଛି କି?
ଆସିବାର ଚାନ୍ସ ଅଛି କଣ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜେପି ପ୍ରଥମେ ଯେତେବେଳେ ଏକ୍ସପୋଜ କରିଯାଇଛି, ପ୍ରଦୀପ ପାଣିଗ୍ରାହୀ ଲୋକ ବିଶ୍ୱାସକୁ ନେଉନାହାନ୍ତି ବର୍ତ୍ତମାନ। କାରଣ ମୁଁ ମୁଖ୍ୟ କଥା କହିଲି, ପ୍ରଦୀପ ପାଣିଗ୍ରାହୀ ଗୋଟେ ବିଶେଷ ପରିସ୍ଥିତିରେ ଗୋଟେ ଗିରଫ ହେଇକି ଯାଇଛନ୍ତି। ତେଣୁ ଲୋକ ଆଗତରା ଭାବିଛନ୍ତି ପ୍ରଦୀପ ପାଣିଗ୍ରାହୀ ହଉଛନ୍ତି ମୁଣ୍ଡରେ ଗୋଟେ ପୋଷେଇ ଦିଆଯାଇଛି ଦୁର୍ନୀତିଗ୍ରସ୍ତ। ଯୋଉ ଏଷ୍ଟାବ୍ଲିଶ ହେଇନି, କୋର୍ଟରେ ଏଷ୍ଟାବ୍ଲିଶ ହବ। କିନ୍ତୁ ବିଜେଡି କଣ କରୁଥିଲା, ସେଇ ପ୍ରକାର ଟାକ୍ଟିକ୍ସ ଗେମ୍ ଆଗତରା ଖେଳି ଦଉଛି। ଆପଣ ପ୍ରଦୀପ ପାଣିଗ୍ରାହୀ କଣ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ବୋଲି କହୁଛନ୍ତି ଆପଣ। ଆମେ ଓଡିଶାର ଘଟଣା ଗୋଟେ ଦେଖୁଛୁ, ପ୍ୟାରୀବାବୁ ବିଜେଡି କି ଏଠି ଷ୍ଟିୟରିଂ କରୁଥିଲେ। ପ୍ୟାରୀବାବୁଙ୍କ ପାଖରେ କଣ ଅନେକ ତଥ୍ୟ ନଥିଲା କି? କିନ୍ତୁ ପ୍ୟାରୀବାବୁଙ୍କୁ ଯୋଉ ପରିସ୍ଥିତିରେ ବାହାର କଲା, ମାନେ ନବୀନ ପଟ୍ଟନାୟକ ବାହାର କଲେ, ସେତେବେଳେ ଗୋଟେ ମେସେଜ ଗଲା ପ୍ୟାରୀବାବୁ ହଉଛନ୍ତି ଦୋଗଲାବାଜ ବୋଲି। ସେ ଆଜି ନାହାନ୍ତି ସେ ଲୋକ।
ସେ ଯାହା କହିବେ ସେ କଥା
ଆଉ ଗ୍ରହଣୀୟ ହବନି। ମାନେ ବିଜେଡି ଆଗଥରା କଣ କରୁଛି, ଯାହାକୁ ବି ହଟଉଛି, ଆପଣ ଦେଖନ୍ତୁ, ଆପଣ ବିଜେଡି ଯାହାକୁ ବି ହଟଉଛି, ସେ ସେଇ ଗୋଟେ ଇମ୍ପ୍ରେସନଟା ଆଗ କ୍ରିଏଟ କରିଦଉଛି, ମାହୋଲଟା କରିଦଉଛି। କାହିଁକି ନା ତାକୁ ମ୍ୟାନେଜମେଣ୍ଟଟା ତାଙ୍କ ପାଖରେ ବହୁତ ସୁବିଧା ଅଛି, କାରଣ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ତାଙ୍କର ପ୍ରେଜେନ୍ସଟା ଅଛି ଏବଂ ତାଙ୍କର ମିଡିଆ ମ୍ୟାନେଜମେଣ୍ଟ ଆରମ୍ଭ କରି ସବୁ ପ୍ରକାର ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ବ୍ୟୁରୋକ୍ରାଟ ମ୍ୟାନେଜମେଣ୍ଟ ସବୁ ପ୍ରକାର ଷ୍ଟ୍ରଙ୍ଗ ଅଛି। ବିଜେଡି କଣ କରୁଛି ନା, ଯାହାକୁ ବି ସାଇଡ ଲାଇନ କରୁଛି, ସେ ଆଗ ତା ବିରୁଦ୍ଧରେ ଗୋଟେ ମାସ୍ ଓପିନିଅନ ଟା କ୍ରିଏଟ କରିଦଉଛି।
ମାନେ ପ୍ରଦୀପ ପାଣିଗ୍ରାହୀ ଏବେ ସତ କହିଲେ ମଧ୍ୟ ଲୋକ
ଲୋକ ଗ୍ରହଣ କରିବେ ନାହିଁ। ଏଇଟା ଆପଣ ବିଜେଡି ସବୁବେଳେ କରୁଛି। କାହିଁକି ନା ଦେଖନ୍ତୁ, ମାନେ ଆମେ ଗୋଟେ ପ୍ୟାରୀବାବୁଙ୍କର ଏକ୍ଜାମ୍ପଲ ଦେଖିଛେ, ଦିଲ୍ଲୀପ ବାବୁଙ୍କର ବି ଏକ୍ଜାମ୍ପଲ ଦେଖିଛେ, ବିଜୟ ମହାପାତ୍ରଙ୍କର ବି ଏକ୍ଜାମ୍ପଲ ଏଠି ଦେଖିଛେ, ରାମକୃଷ୍ଣ ପଟ୍ଟନାୟକଙ୍କର ବି ଏକ୍ଜାମ୍ପଲ ଦେଖିଛେ।
ନାଇଁ, ଯଦିଓ ମାହୋଲ କ୍ରିଏଟ ହଉଛି, କିନ୍ତୁ ଏମାନଙ୍କର ଦୋଷ ବି ଥିଲା ଯଦି ଆମେ ଦେଖିବା।
ଡେଫିନେଟଲି। ମାନେ ଦୋଷ ଥାଉ କି ନଥାଉ, ଏଷ୍ଟାବ୍ଲିଶ ହବ ନା। ଯେମିତି ଧର ଆପଣ ଯେମିତି ପ୍ୟାରୀବାବୁଙ୍କ କଥା ମୁଁ କହୁଛି, ଯୋଉ ମାନେ ମେ 29 2012 ମସିହା କଣ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିଲା କି? କିନ୍ତୁ ହେଇପାରିଲାନି। କିନ୍ତୁ ମାହୋଲଟା ସେ ଅନୁସାରେ କ୍ରିଏଟ ହେଇଗଲା ଯେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରି ପ୍ୟାରୀବାବୁ କ୍ଷମତା ଇଏ କରିବାକୁ ଚାହୁଁଥିଲେ। ଯୋଉ ମାହୋଲଟା କ୍ରିଏଟ ହେଇଯାଉଛି, ସେ ମାହୋଲଟାକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। କାରଣ ନବୀନ ପଟ୍ଟନାୟକର ଯୋଉ ମାନେ ଆଉ କିଛି କରନ୍ତୁ ନ କରନ୍ତୁ, ତାଙ୍କର ସିମ୍ପ୍ଲିସିଟିଟାକୁ ଲୋକ ଆକ୍ସେପ୍ଟ କରୁନଛନ୍ତି ଯେ ନବୀନ ପଟ୍ଟନାୟକ ମିଛ କହିବା ଲୋକ ନୁହଁ। ନବୀନ ପଟ୍ଟନାୟକ କହୁଛି ମାନେ ଏମାନେ ନିଶ୍ଚିତ ଏମାନେ ଦୋଷୀ ଅଛନ୍ତି, ନହେଲେ ଏହାକୁ କାହିଁ ବାହାର କରାହେଲା?
ନିହାତି ସତ।
ସେଇ ଯୋଉ ଇଏଟା ଏମାନେ ସେଇ ଯୋଉ ଇମେଜଟାକୁ ନବୀନ ପଟ୍ଟନାୟକର ଡ୍ୟାମେଜ କରୁଛି, ତାକୁ ଆକୁ ରିକଭର କରିବା ଭିତରେ ଦିନ ପାର ହେଇଯାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଯୋଉ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଲେ, ତାକୁ ନେଇ ଯୋଉ ରାଜନୈତିକ ଉଷ୍ଣତା ଦେଖାଦେଇଛି। ତେବେ ପ୍ରଦୀପ ପାଣିଗ୍ରାହୀ ବିଜେପିର କେତେ ସଷ୍ଟେନ କରିପାରିବେ, କାରଣ ଧର୍ମେନ୍ଦ୍ରକୁ କନଫିଡେନ୍ସରେ ନେଇକି ଜଏନ କରିଛନ୍ତି କି ନାହିଁ, ତାହା ଏକ ସବୁଠୁ ବଡ ପ୍ରଶ୍ନ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ଜଏନିଂରେ ଓଡିଶା ବିଜେପିର ଯେ ସବୁଠୁ ବଡ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଅନୁପସ୍ଥିତ ଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ବାଗଯୁଦ୍ଧ ଥିଲା 2017ରେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଦୋଷା ଉଭୟ ଉଭୟଙ୍କ ଉପରେ ଯୋଉ ଦୋଷାରୋପ ଲଗେଇଥିଲେ ବା ଦୋଷ ଲଗେଇଥିଲେ, ତେବେ ଏ କଥାକୁ ଏବେ ସେମାନେ ତାଙ୍କର ଯୋଉ ଦୋଷ ଲଦିଥିଲେ, ସେ ଦୋଷ ଯାହା ବି କହିଥିଲେ, ଏ କଥାରେ ସେମାନେ ଷ୍ଟିକ୍ କରିବେ ତ? କାରଣ ଧର୍ମେନ୍ଦ୍ର ପ୍ରଧାନ କୋଇଲା ଚୋର ବୋଲି ପ୍ରଦୀପ ପାଣିଗ୍ରାହୀ କହିବେ ତ? ଆଉ ପ୍ରଦୀପ ପାଣିଗ୍ରାହୀ ଚିଟଫଣ୍ଡ ଠକ ବୋଲି ଧର୍ମେନ୍ଦ୍ର ପ୍ରଧାନ ଏବେ କହିବେ ତ? ଆଉ ବିଜେପିର ସୁରକ୍ଷା ବଳୟ ଭିତରେ ପ୍ରଦୀପ ପାଣିଗ୍ରାହୀ ଏବେ ସୁରକ୍ଷିତ କି ନାହିଁ, ତା ତ ସମୟ କହିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପି କେତେ ଫାଇଦା ଉଠାଇ ପାରିବ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। କାରଣ ଓଡିଶା ବିଜେପି ଆଉ କେନ୍ଦ୍ର ବିଜେପିର ସମନ୍ୱୟ, ମନମୋହନ ସାମଲ ଟିମ୍ ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ ଟିମ୍ ଯୋଉ ଏଠି କାମ କରୁଛି ବା ବିଜେପି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଅଛି, ତ ବିଜେପି ଏହାର ସୁଯୋଗ କେତେ ନେଇପାରିବ, ତାହା ବି ସମୟ କହିବ। ନମସ୍କାର।